ଝାରସୁଗୁଡ଼ାରେ କଂଗ୍ରେସକୁ ନିଶାନା କଲେ ପ୍ରଧାନମନ୍ତ୍ରୀ। 2014 ମସିହାରେ କ୍ଷମତାକୁ ଆସିବା ପରେ ଦେଶକୁ ଲୁଟ୍ ତନ୍ତ୍ରରୁ ରକ୍ଷା କରିଥିବା କହିଛନ୍ତି ମୋଦି। 2014 ପର୍ଯ୍ୟନ୍ତ କଂଗ୍ରେସ ଦେଶକୁ ଲୁଟ୍ କରୁଥିଲା। ଆମ ସରକାର 12 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ ଆୟକର ମୁକ୍ତ କରିଛନ୍ତି। କଂଗ୍ରେସ ସରକାର ବେଳେ 1 ଲକ୍ଷ ଖର୍ଚ୍ଚ ପାଇଁ 25,000 ଟିକସ ପଡ଼ୁଥିଲା। ମାତ୍ର ଆମ ସରକାରରେ ବର୍ତ୍ତମାନ 1 ଲକ୍ଷରେ କେବଳ 4ରୁ 5 ହଜାର ଟିକସ ରହିଛି। ଜିଏସ୍ଟି କମ୍ ହେବା ସତ୍ତ୍ୱେ ହିମାଚଳ କଂଗ୍ରେସ ସରକାର ଲୁଟ୍ କରୁଛି। ତେବେ ସିମେଣ୍ଟ ଦାମରେ ହିମାଚଳ ସରକାର ନୂଆ ଟିକସ ଲଗାଇଛନ୍ତି। ସାରା ଦେଶ ଜିଏସ୍ଟିର ଉପକାର ପାଉଥିବା ବେଳେ ହିମାଚଳବାସୀ ବଞ୍ଚିତ ବୋଲି କହିଛନ୍ତି ମୋଦି।
क्या चल रहा था वो भी आपको मालूम है। सोशल मीडिया पर कैसे कैसे चुटकुले चलते थे, 2G, 3G और फिर पता नहीं क्या क्या लिखा जाता था। पहले क्या स्थिति थी ये आप अच्छे से जानते हैं। कांग्रेस आपको लूटने का कोई मौका नहीं छोड़ती थी। साथियों, 2014 में जब आपने हमें सेवा का मौका दिया तो हमने देश को कांग्रेस के इस लूट तंत्र से भी बाहर निकाला। भाजपा सरकार में अब डबल बचत और डबल कमाई का दौर आया है। जब देश में कांग्रेस की सरकार थी तब हमारे कर्मचारी, व्यापारी और कारोबारी सिर्फ 2 लाख तक की अगर कमाई कर लें तो भी उनको इनकम टैक्स देना पड़ता था। ये कांग्रेस ने 2014 तक चलाया। जब आपने मुझे सेवा का मौका दिया, 12 लाख रुपए तक की सालाना कमाई पर 1 रुपया भी टैक्स नहीं देना पड़ता।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସନ୍ତୋଷ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଝାରସୁଗୁଡ଼ା ଅମଲାପାଲିରେ ଯେତେବେଳେ ଇଏ ସମ୍ମିଳନୀ ଚାଲୁଥିଲା, 60,000 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଭେଟି ଦେଇଛନ୍ତି। ତା ଭିତରେ 4G ସେବା ମଧ୍ୟ ରହିଛି ବିଏସ୍ଏନ୍ଏଲ୍ ଏବଂ ଅନ୍ୟପଟେ ଯଦି ଆମେ କହିବା ଯେଉଁ 8ଟି ଆଇଆଇଟିର ଯେଉଁ ରହିଛି ସମ୍ପ୍ରସାରଣ ପାଇଁ ମଧ୍ୟ ଶିଳାନ୍ୟାସ କରାଯାଇଛି। ସନ୍ତୋଷ।
ନିହାତି ଦେଖନ୍ତୁ, ପ୍ରକଳ୍ପ ଉପରେ ପ୍ରକଳ୍ପର ଭେଟି ଦେଇଛନ୍ତି ନରେନ୍ଦ୍ର ମୋଦି। ତେବେ ନିହାତି ଭାବରେ 1700 କୋଟି ଟଙ୍କାର ଯେଉଁଭଳି ଭାବରେ ରେଳର ବିକାଶ ପାଇଁ ପଇସା ଆସିଛି ଏବଂ ତାର ଶିଳାନ୍ୟାସ କରାଯାଇଛି, ତାପରେ 60,000 କୋଟି ଟଙ୍କାର ପୁରା ଦେଶବାସୀଙ୍କ ପାଇଁ ଇଏ କରାଯାଇଛି। ତେବେ ନିହାତି ଭାବରେ ଗୋଟେ ବହୁତ ବଡ଼ କହିଲେ ହେବ ନାହିଁ ଭେଟି, ବହୁତ ବଡ଼ ଭେଟି। ଆଉ ତାପରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଯୁବକମାନଙ୍କୁ ସମ୍ବୋଧନ କରିଥିଲେ, ଯୁବକମାନେ ଆମ ସାଙ୍ଗରେ ରହିବେ। କିଛି ଜଣ ଯୁବକକୁ ଆମେ ପଚାରିବା, ଯେଉଁଭଳି ଭାବରେ ଯୁବକ ସଂଗଠନ ମାନେ ଅଛନ୍ତି, କ'ଣ କହିବେ? ଯେଉଁଭଳି ଭାବରେ ଆଜି ସମ୍ବୋଧନ କରିଛନ୍ତି, କ'ଣ କହିବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯୁବକମାନଙ୍କୁ ଯେଉଁ ସମ୍ବୋଧନ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ବିଶେଷ କରି ଆପଣ ତାଙ୍କ ସ୍ପିଚରେ IIT, skill development, world skill, technical college, engineering college, polytechnic ଏଇଗୁଡ଼ାକୁ ସବୁ ତାଙ୍କର ଅପଗ୍ରେଡ୍ କରାଇବେ। ଆଉ ବହୁତ ମାନେ ଫଣ୍ଡ ଦେଇଛନ୍ତି, 11,000 କୋଟି ଟଙ୍କା ଦେଇଛନ୍ତି, ଯୋଉଟାକି ଓଡ଼ିଶାର ପିଲାମାନେ, ସାରା ଭାରତବର୍ଷର ମାନେ ଯୋଉ ଯୁବକମାନେ ମାନେ ହାଇ ସ୍କିଲ୍ ହେବେ। ଆଉ ମାନେ ଯୋଉଠିକି ଗୋଟେ କଥା କହିଲେ କି ଆମର ଚିପ୍ସ ଟୁ ଲେକେ ମାରାଇନ୍ ମାନେ ଜାହାଜ ତକ୍, ସିପ୍ ତକ୍, ତେଣୁକରି ସେଇଟା ବନେଇବେ ଲୋକ, ଆମର ପିଲାମାନେ ବନେଇବେ ସ୍ୱଦେଶୀ, ପୁରା ସମ୍ପୂର୍ଣ୍ଣ ସ୍ୱଦେଶୀ। ଆଜି 4G launch ହେଲା ବିଏସ୍ଏନ୍ଏଲ୍ର, ତେଣୁକରି 91,000 ମାନେ ଟାୱାର ଲଞ୍ଚ ହେଇଛି। ନିଶ୍ଚିତ ଭାବରେ ଏଇଟା ଭାରତବର୍ଷ ପାଇଁ ଗୋଟେ ସ୍ୱାଭିମାନର କଥା ଏବଂ ପୂର୍ବୋଦୟ ଉଦୟର କଥା ଅଛି। ଆଉ ନିଶ୍ଚିତ ଭାବରେ ଏଇଟା ପିଲାମାନଙ୍କ ପାଇଁ ବହୁତ ଇନ୍ସପିରେସନ ଅଛି।
ଚିପ୍ ଯେଉଁ ଆସିବ ଭୁବନେଶ୍ୱରରେ ହବ, ଚିପ୍ର ଯେଉଁ ଇଏ କହିଲେ ସେ ବିଷୟ ନେଇ।
ଦେଖନ୍ତୁ, ଗୋଟେ ସମୟରେ ଓଡ଼ିଶା ଭଳିଆ ରାଜ୍ୟରେ ସେମିକଣ୍ଡକ୍ଟରର ଓଡ଼ିଶା ହବ୍ ହେଇପାରିବ, ଏଇଟା ଗୋଟେ କଳ୍ପନା ମାତ୍ର ଥିଲା। ଆଜିର ଦିନରେ ଏଇଟା ହେଉଛି ଗୋଟେ ବାସ୍ତବତା। ଦୁଇ ଦୁଇଟି ସେମିକଣ୍ଡକ୍ଟର ମାନେ ବଡ଼ କମ୍ପାନୀ, 3000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ଏଇଟା ଗୋଟେ ଛୋଟ କଥା ନୁହେଁ। ଓଡ଼ିଶାର ଟ୍ୟାଲେଣ୍ଟ ଯିଏ ବାଙ୍ଗାଲୋରର ସିଲିକନ୍ ଭ୍ୟାଲିକୁ ସମୃଦ୍ଧ କରିଛି, ଯିଏ ପୁନେର ସଫ୍ଟୱେୟାର ପାର୍କକୁ ସମୃଦ୍ଧ କରିଛି, ସେ ସମସ୍ତେ ନିଜ ରାଜ୍ୟରେ ଚାକିରି ପାଇପାରିବେ। ଆଇଟିର ବିଭିନ୍ନ ଆପ୍ଲିକେସନକୁ ନେଇକି।
ନିହାତି ଭାବରେ ସନ୍ତୋଷ, ନିଜ ଦେଶରେ ନିଜ ରାଜ୍ୟରେ କିଭଳି ଚାକିରି ପାଇପାରିବେ ତାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ଭେଟି ଦେଇଛନ୍ତି। 8ଟି ଆଇଆଇଟି ସମ୍ପ୍ରସାରଣ ପାଇଁ ମଧ୍ୟ ଶିଳାନ୍ୟାସ କରିଛନ୍ତି ଯୁବବର୍ଗଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ସମ୍ପର୍କରେ।